ଯେଉଁମାନେ ବି ଓଡ଼ିଶାରୁ ତିରୁପତି ଆସିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଏଣ୍ଡ ଦେଖା ଦେଖନ୍ତୁ, କେମିତି ଆସିବେ, କ'ଣ କରିବେ, ଭିଡ଼ିଓ ଏଣ୍ଡ ଦେଖା ଦେଖନ୍ତୁ, ବୁଝେଇଦେବି। ଜୟ ଜଗନ୍ନାଥ, ଲଭ୍ you all. ତ ମୁଁ ଏବେ ହାଇଦ୍ରାବାଦ ମୋ ସାଙ୍ଗ ପାଖରେ ଥିଲି, ମିନିମମ୍ ଦେଢ଼ ମାସ ପାଖାପାଖି ହେଲେ ଇଏ ଆଖପାଖ ଜାଗା ବୁଲାବୁଲି କରିଥିଲି। ତ ମୁଁ ଆଜି ଆମେ ଯାଉଛୁ ତିରୁପତି। ଆସିକି ଏବେ ଆମେ ସିକନ୍ଦରାବାଦ ଷ୍ଟେସନରେ ପହଞ୍ଚି ଯାଇ ଦେଖିବା। ତେବେ ଏପଟେ ଆମ ଟ୍ରେନ୍ ଲାଗିଛି, ଯିବୁ ଏବେ। ଏବେ 5:40 ପାଖାପାଖି ଅଛି, ଆମ ଟ୍ରେନ୍ ଛାଡ଼ିବ 6:40ରେ। ଆମେ ତିରୁପତି ଯିବୁ। ଏପଟେ ଟ୍ରେନ୍ ଲାଗିଯାଇଛି। ମୋ ସାଙ୍ଗ ତ ବିଟେକ୍ ଅଛି, ମୁଁ ଆଉ ମୋ ସାଙ୍ଗ ଗୋଟେ ଇଟୁ, ଆମେ ଦୁଇ ଜଣ ଯିବୁ। ଦେଖିବା ତ ଏମିତି କିଛି ଭ୍ୟୁ ଅଛି ସିକନ୍ଦରାବାଦ ଷ୍ଟେସନ। ଚାଲନ୍ତୁ।
Look like a guy who treat me right.
Finally ଆମେ ଆସି ତିରୁପତି ଷ୍ଟେସନରେ ପହଞ୍ଚିଗଲୁ। ଦେଖିବା ତେବେ ଏମିତି କିଛି ଭ୍ୟୁ ଅଛି। ମିନିମମ୍ 7ଟା ପାଖାପାଖି ହେଲା, ଟାଇମ୍ ନଗେଇଲା ଏବେ। ଏବେ ଆମେ ଏପଟୁ ଯିବୁ, ବାହାରିବୁ, ତାପରେ ଦେଖିବା ତିରୁପତି ମନ୍ଦିର କେମିତି ଯିବା, ବସ୍ କି ଅଟୋ ଫଟୋ କ'ଣ ଟ୍ୟାକ୍ସି ଫ୍ୟାକ୍ସି କରିକି ଯିବା। ଦେଖିବା ତେବେ ଏମିତି view ଅଛି।
ట్రైన్ నెంబర్ 18638 బెంగళూరు నుంచి అటియా।
Boy, take a chance when you let me ride. I could be the best thing in your life. Baby, let's take a drive, take a drive. Baby, let's take a drive, take a drive.
ଆମେ ଟ୍ୟାକ୍ସିରେ ଆସି ପହଞ୍ଚିଗଲୁ ଏଠି। ଏଠି ଚେକିଂ ହେଉଛି କି ଆଗକୁ କେହି ପାନ, ସଫଲ, ଖଇନି, ଡ୍ରୋନ୍ ଫୋନ୍ କିଛି ନେଇକି ଯାଇପାରିବେନି। ଚେକିଂ ହେଲା, ତାପରେ ଆମେ ପୁଣି ଟ୍ୟାକ୍ସିରେ ବସି ଚାଲିଲୁ ଆଗକୁ ମନ୍ଦିର ପାଖକୁ। ଆମେ ଷ୍ଟେସନ ଓହ୍ଲେଇଲୁ, ତ ସେଇଠି କିଛି ଖାଇ ଦେଇଥିଲୁ, ପରଟା ଫରଟା ଏମିତି କିଛି ଖାଇ ଦେଇଥିଲୁ। ଷ୍ଟେସନରୁ ଆଉ ଗୋଟେ ଟ୍ୟାକ୍ସି ଧରି ଯାଇଥିଲୁ କି 150 ଟଙ୍କା ନେଲା। ଏ ଯାଇକି ଆସିଲୁ ଏଠୁ ଆଉ ଗୋଟେ। ଏଠି ଆମେ ଧୋତି ଫୋତି କିଛି କିଣାକିଣି କରିବୁ, ତାପରେ ମନ୍ଦିର ପାଖକୁ ଚାଲି ଚାଲି ଯିବୁ। ଚାଲ ଚାଲ, ଆଗକୁ କ'ଣ ଅଛି ଦେଖିବା। ଫାଇନାଲି ଆମେ ଆସି ମନ୍ଦିର ଆଗରେ ପହଞ୍ଚିଗଲୁ, ଗାଧୋଇ ପାଧୋଇ ଆସିଗଲୁ। ଏବେ ଖାଲି ବେଗ୍ ଚପଲ ରଖିକି ଆଉ ଫୋନ୍ ରଖିକି ଜମା କରିଦେଇକି ଯିବୁ ଠାକୁର ଦେଖିବା ପାଇଁ। ଦେଖିବା ତ ଏପଟେ କିଛି ଏମିତି ଭ୍ୟୁ ଅଛି। ଏପଟେ ମନ୍ଦିର ରହିଲା, ଏପଟେ ବହୁତ ଲୋକ ବି ଅଛନ୍ତି। ଫାଇନାଲି ଆମେ ଆସି ଲାଇନ୍ ଲଗେଇ ଠିଆ ହେଇଗଲୁ, ଯେଉଁଟା ଫ୍ରି ଏଣ୍ଟ୍ରି ଅଛି ସେଇଟା, କାହିଁକିନା ଆମେ ଅନଲାଇନ୍ ବୁକିଂ କରିନଥିଲୁ କି ମାନେ ଟୋକନ୍ ଫୋକନ୍ କିଛି କାଟି ନଥିଲୁ, ତ ଏବେ ବି କିଛି ମିଳିଲାନି ସେମିତି। ତ ଫ୍ରି ଦର୍ଶନ ପାଇଁ ଲାଇନ୍ ଲଗେଇ ଠିଆ ହେଇଗଲୁ। ଦେଖିବା ତ ଏବେ 10:40 ଅଛି, କେତେବେଳେ ଦର୍ଶନ ହେବ ଦେଖାଯାଉଛି 2 ମିନିଟ୍ ଭିତରେ। ଦେଖନ୍ତୁ ପଛେ କେତେ ଲୋକ, ଏପଟେ ବହୁତ ଲୋକ ଅଛନ୍ତି, ଆମ ଆଗରୁ ଲାଇନ୍ ଲଗେଇ ଠିଆ ହେଇଛନ୍ତି। 10:40 ଅଛି, ଆମେ ଲାଇନ୍ ଲଗେଇ ଠିଆ ହେଇଛୁ ଏବେ। ଦେଖାଯାଉ କେତେବେଳେ ଦର୍ଶନ ହେଉଛି। ଫାଇନାଲି ମନ୍ଦିର ଭିତରୁ ବାହାରିକି ଆସିଲୁ। ତାପରେ ବେଗ୍ ଫୋନ୍ଟା ଷ୍ଟାଣ୍ଡରେ ରଖିଥିଲୁ, ଆଣିଲୁ, ଯେଉଁଟାକି ଫ୍ରିରେ ରହୁଛି। ତ ଯେଉଁମାନେ ବି ଆସିବେ ଫ୍ରିରେ ବି ଖାଇବା ପିଇବା ତା ଭିତରେ ବହୁତ ସୁବିଧା ଅଛି, ଲାଟ୍ରିନ୍ ଫାଟ୍ରିନ୍ ସବୁ ସୁବିଧା ଅଛି। ଦେଖିବେ ଏମିତି କିଛି ଭ୍ୟୁ ଅଛି। ମୋ ସାଙ୍ଗ ଡ୍ରିମ୍ ଜାଗା ଥିଲା କି ଏଇଟା, ତାଙ୍କ ଡ୍ରିମ୍ କମ୍ପ୍ଲିଟ୍ ହେଲା, କେମିତି କ'ଣ ଲାଗୁଛି?
ବହୁତ ଖୁସି ଲାଗୁଛି। ମୋର ଏଇଟା 4 ବର୍ଷର ଡ୍ରିମ୍ ଥିଲା, ଏବେ ପୂରଣ ହେଲା ଆଜି।
ତ ମୋର ବି ଏବେ ଏଠିକି ଆସିବାର ନଥିଲା, ମୋ ସାଙ୍ଗ ପାଇଁ କେବଳ ମୁଁ ଏଠିକି ଆଇଛି। ଆଉ ଯେଉଁମାନେ ବି ତିରୁପତି ଆସିବା ପାଇଁ ଚାହୁଁଛନ୍ତି, ଓଡ଼ିଶାରୁ ଆସିବେ କି ଯେଉଁ ଜାଗାକୁ ଆସିବେ, ଓଡ଼ିଶାରୁ ଟ୍ରେନ୍ ଡାଇରେକ୍ଟ ମିଳିଯାଉଛି ତିରୁପତି ପାଇଁ। ଡାଇରେକ୍ଟ ଆସିବେ ତିରୁପତି ଷ୍ଟେସନ ଓହ୍ଲେଇକି ବସ୍, ଟ୍ୟାକ୍ସି ଫ୍ୟାକ୍ସି ସବୁ ମିଳିଯିବ। 110 ନେବ ବସ୍, ଡାଇରେକ୍ଟ ମନ୍ଦିର ପାଖରେ ଛାଡ଼ିଦେବ। ମନ୍ଦିର ଅଳ୍ପ ବାଟ ଦୂରରେ ଛାଡ଼ିବ। ସେଠୁ ଟ୍ୟାକ୍ସିରେ ଯେଉଁମାନେ ଆସିବେ ବି 150 ଟଙ୍କା ପାଖାପାଖି ନେବ। ଆମେ 150 ଟଙ୍କା ନେଲା ଆଇଥିଲୁ ସେଥିରେ। ତାପରେ ଏପଟେ ଆଇଲେ ବି ବହୁତ ଲୋକ ଠକେଇ ବୁଲିଛନ୍ତି କି କହିବେ କି ମାନେ ଟିକେଟ୍ କାଟିଦେବେ, ମାନେ ଫ୍ରିରେ ଦେଖିବା ପାଇଁ ମାନେ 250 ଟଙ୍କା, 300 ଟଙ୍କା ଏମିତି ନେବେ। ଆମ ପାଖକୁ ସେ ନେଇଗଲେ ଠକିକି ଗୋଟେ ଲୋକ। ତାପରେ ସେଇଠୁ ଅନଲାଇନ୍ରେ ବି ଯେଉଁମାନେ ଚାହିଁବେ ଅନଲାଇନ୍ରେ ବୁକିଂ କରିକି ଆସନ୍ତୁ ଟିକେଟ୍ ଭଲ ନା। ଏଇଠି ବି 300 ଟଙ୍କା ନେଇକି ଡାଇରେକ୍ଟ ବୁକିଂ କରୁଛନ୍ତି। ଆଉ ଠକ ଏଇଠି ବହୁତ ଅଛନ୍ତି, ବହୁତ ଠକୁଛନ୍ତି। ଟିକେ ବି ମାନେ ଟିକେଟ୍ କାଟିବେନି, ମିଛରେ କହିକି ନେଇଦେବେ କି ହଁ ଟିକେଟ୍ କାଟୁ କହି ନେଇଯିବେ, ଆଉ ଟିକେଟ୍ କଟା ନାହିଁ ନା କିଛି ନାହିଁ, ଏମିତି କିଛି ଠକୁଛନ୍ତି। ଦର୍ଶନ ଯେଉଁମାନେ ବି କରିବେ ଆସି ଫ୍ରି, ଡାଇରେକ୍ଟ ଟିକେଟ୍ ନ କାଟିକି, ଟୋକନ୍ ନ କାଟିକି ବି ଆସି ଫ୍ରି ବି କରିବେ। ଆମେ ବି ଫ୍ରି କରିକି ଆଇଲୁ। ବହୁତ ଭିଡ଼ ଥିଲା, ମିନିମମ୍ 10:40 ପାଖାପାଖି ଥିଲା ଟାଇମ୍।
ଲାଇନ୍ ଲଗେଇଥିଲୁ। ଏବେ 9ଟା ପାଖାପାଖି ହେବ, 9ଟା 20 ପାଖାପାଖି ହେବ କି 30 ପାଖାପାଖି ହେବ ବାହାରିଲୁ। ତ ଖାଇବା ପିଇବା ତା ଭିତରେ କିଛି ବି ଅସୁବିଧା ନାହିଁ, ସବୁ ସୁବିଧା। ଯେଉଁମାନେ ବି ଆସିବେ ଫ୍ରିରେ ଖାଇବେ, ଫ୍ରିରେ ଚା ପାଣି ସବୁ ସୁବିଧା ଅଛି, ଲାଟ୍ରିନ୍ ଫାଟ୍ରିନ୍ ସବୁ ସୁବିଧା। ଯେଉଁମାନେ ଆସିବେ ବି ଯେଉଁ 10-11 ଘଣ୍ଟା ବି ଲାଗିବ, ତ ସେଇଟା ସବୁ ସୁବିଧା, କିଛି ଟେନସନ୍ ନେବାର ନାହିଁ। ଏବେ ରାତି 10ଟା ପାଖାପାଖି ହେଲା, ଏଇଠି ଫଟୋ ଉଠାଉଥିଲୁ। ଏମିତି କିଛି ଭ୍ୟୁ ଅଛି। ଆଜି ରାତି ଏଇଠି ରହିବୁ, କାଲି ସକାଳୁ ଯିବୁ ପାଇଁ ଭାବୁଛୁ। ଏମିତି କିଛି ଭ୍ୟୁ ଅଛି।
Look like a guy could treat me right. Boy, take a chance and let me ride. I could be the best thing in your life. Baby, let's take a drive, take a drive. Baby, let's take a drive, take a drive.
କାଲି ରାତି ଆମେ ସେଇପଟେ ଶୋଇଥିଲୁ। ତ ସକାଳୁ ଉଠି ଗାଧୁଆ ପାଧୁଆ କରିକି ଫ୍ରେଶ୍ ହେଇକି ଆସିଲୁ, ମନ୍ଦିର ମୁଣ୍ଡିଆ ମାରିଲୁ। ଏବେ ମିନିମମ୍ 8ଟା ପାଖାପାଖି ହେଲା ଟାଇମ୍। ଏବେ ଆମେ ଯିବୁ, ଟ୍ରେନ୍ ଅଛି ତିରୁପତିରୁ ଡାଇରେକ୍ଟ। ମୁଁ ଯିବି ପୁରୀ ଯାକେ ଯିବି। ମୋ ସାଙ୍ଗ ଯେଉଁ ସିକନ୍ଦରାବାଦରେ ରହିବ, ସେ ଜବ୍ କରୁଛି ଏଇଠି। ଦେଖିବା ତ ଏମିତି କିଛି ଭ୍ୟୁ ଅଛି। ଆମେ ଏବେ ଟ୍ୟାକ୍ସି ଧରି ତଳକୁ ଯାଉଛୁ, ତିରୁପତି ମନ୍ଦିର ଯେଉଁ ପାହାଡ଼ ତା ତଳକୁ ଯାଉଛୁ। ଆଉ ଯେଉଁମାନେ ଚାହିଁବେ ଚାଲି ଚାଲି ବି ଆସିପାରିବେ ତିରୁପତି ମନ୍ଦିର। ଦେଖନ୍ତୁ, ଯେମିତି ତଳକୁ ପାହାଡ଼ ଉପରକୁ ଆଉଛନ୍ତି ଲୋକ, ସେମିତି ଆସିପାରିବେ। ଆଉ ଗଲାବେଳେ ଏମିତି କିଛି ଗାଡ଼ିରେ ଗଲାବେଳେ ଦେଖିବେ କି ଚାଲି ଚାଲି ଗଲାବେଳେ ଦେଖିବେ, ବହୁତ ହରିଣ, ସିଂହ, ବାଘ ସବୁ ବୋର୍ଡ଼ ମରା ହେଇଥାଉଛି ତାଙ୍କ ବିଷୟରେ ସାବଧାନ ରହିବା ପାଇଁ। ଭିଡ଼ିଓ ଏଇଠି ଏଣ୍ଡ ହେଲା। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଗୋବିନ୍ଦା। ଆଗ ଭିଡ଼ିଓ ଦେଖାବ ତିରୁପତିରୁ ପୁରୀ ଯାକେ।